ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି ଯେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଅନିଲ୍ ସୋନି। ଦୀର୍ଘ ଦିନର ଭଲ ପାଇବା ପରେ ଆଜି ଶେଷରେ ସେମାନେ ଦୁଇ ହାତକୁ ଦୁଇ ହାତ ହେଇସାରିଛନ୍ତି। ସରିଯାଇଛି ବାହାଘର ଆଉ ସୋନିକୁ ପ୍ରେମିକାରୁ ସ୍ତ୍ରୀ କରି ନିଜ ଘରକୁ ସବୁଦିନ ପାଇଁ ନେଇ ଆସିଛନ୍ତି ଅନିଲ୍। ତାହେଲେ ଚାଲନ୍ତୁ ବୁଲିଯିବା ଅନିଲ୍ ସୋନିଙ୍କ ଘରକୁ। ବାହାଘର ପରେ ସେମାନେ କେମିତି ଅଛନ୍ତି, ସୋନି ଅନିଲଙ୍କ ଘରେ କ'ଣ କରୁଛନ୍ତି, ସବୁକିଛି ଟିକନିକ୍ ଭାବରେ ଦେଖିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓରେ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି, ଏହିପରି ଓଡ଼ିଶାର କୋଣ ଅନୁକୋଣ ଟିକନିକ୍ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ କିଛି ଭିଜୁଆଲ୍ସକୁ। ନାଚି ନାଚି ସୋନିଙ୍କ ଘରେ କିପରି ଭାବରେ ପହଞ୍ଚିଥିଲେ ଅନିଲ୍। ଏଇଟା ହେଉଛି ତାଙ୍କର ବାହାଘର ସମୟର ଭିଡ଼ିଓ, ତାଙ୍କର ବରଯାତ୍ରୀ ସମୟର ଭିଡ଼ିଓ। ପ୍ରେମିକାଙ୍କୁ ସ୍ତ୍ରୀ କରିବା ପାଇଁ ବରଯାତ୍ରୀରେ କିପରି ଭାବରେ ଧମାଲ ମଚାଇଥିଲେ ଅନିଲ୍, ତାହା ଆପଣମାନେ ଏଠି ଦେଖିବା ପାଇଁ ପାଇଯାଉଥିବେ। ଆପଣମାନେ ତ ଏଇ ରୋମାଣ୍ଟିକ୍ ଯୋଡ଼ିକୁ ଇନଷ୍ଟାଗ୍ରାମରେ ସବୁବେଳେ ଦେଖୁ ହିଁ ଥିବେ। ଲକ୍ଷ ଲକ୍ଷ ଫ୍ୟାନ୍ସ ଅଛନ୍ତି ଅନିଲ୍ ସୋନିଙ୍କର। ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କ ଭଲ ପାଇବା ପରେ ଆଜି ସେମାନେ ଦୁହେଁ ନିଜର ପ୍ରେମକୁ ସଫଳ କରିପାରିଛନ୍ତି ଏବଂ ପ୍ରେମ ବିବାହ କରିଛନ୍ତି, କାରଣ ତାଙ୍କର ହେଉଛି ଲଭ୍ ମ୍ୟାରେଜ୍। ସେମାନେ ପୂର୍ବରୁ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ ଏବଂ ଭଲ ପାଇ ସେମାନେ ଦୁହେଁ ବାହା ହୋଇସାରିଛନ୍ତି। ଆଉ ଏଠି ସ୍କ୍ରିନ୍ରେ ଆପଣମାନେ ବାହାଘର ସମୟର କିଛିଟା ଭିଜୁଆଲ୍ସ ବି ଦେଖିବା ପାଇଁ ପାଇଯାଉଥିବେ। ସବୁବେଳେ ଅନିଲ୍ ସୋନିକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ଧରି ରହିଥାଏ ଯେ ରୋମାଣ୍ଟିକ୍ ଯୋଡ଼ି ହେବ ତ ଠିକ୍ ଏଇଭଳି ବୋଲି, ପ୍ରେମିକା ପ୍ରେମିକ ହେବ ତ ଠିକ୍ ଅନିଲ୍ ସୋନିଙ୍କ ଭଳି। ଆଉ ସେ ରୋମାଣ୍ଟିକ୍ ଯୋଡ଼ି ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଏବଂ ବାହାଘର ପରେ ସେମାନେ ଦୁହେଁ ବେଶ ଖୁସି ଥିବାର ନଜର ଆସୁଛନ୍ତି ତାଙ୍କର ଘରେ। ତେବେ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି, ଏହିପରି ଓଡ଼ିଶାର କୋଣ ଅନୁକୋଣ ଟିକନିକ୍ ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।